ଅଲଭ୍ୟ ମଧୁବାରେଣୀ ସ୍ନାନର ସମୟ ନିର୍ଘଣ୍ଟ। ମାଳିକା ତଥ୍ୟ ତଥା ବହୁ ପୁରାଣ ବର୍ଣ୍ଣିତ ଅଲଭ୍ୟ ମଧୁବାରେଣୀ ସ୍ନାନ ଆଗାମୀ ମଧୁ ଶୁକ୍ଳ ଷଷ୍ଠୀ ଅବସରରେ ସ୍ଥାନୀୟ ଖଡ଼ଗପୁର ରଇପୁର ବିରୂପା ଗେଙ୍ଗୁଟି କେଲୁଅ ନଦୀର ସଙ୍ଗମ ସ୍ଥଳରେ ଅନୁଷ୍ଠିତ ହେବ। ଚୁମ୍ବକ ମାଳିକା, ଚକଡ଼ା ମଡ଼ାଣ, ବରାହକଳ୍ପ, ଶିବକଳ୍ପ, କଳିକଳ୍ପରେ ବର୍ଣ୍ଣିତ ତଥ୍ୟ ଆଧାରରେ ଦେକୁରି ହରିହାଟ ପଡ଼ିଆ ବ୍ରହ୍ମ ଅବଧୂତ ଆଶ୍ରମର ମଠାଧୀଶ ହରିହର ଦାସଙ୍କ ଆବାହକତ୍ୱରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଆଗାମୀ ଅପ୍ରେଲ 3 ତାରିଖରେ ଏହି ଅଲଭ୍ୟ ବାରେଣୀ ସ୍ନାନର ଆୟୋଜନ କରାଯାଇଛି। ଦୀର୍ଘ 500 ବର୍ଷର ବ୍ୟବଧାନ ପରେ ମୀନ ରାଶିକୁ ଶନି ଚୈତ୍ର ଷଷ୍ଠୀ ଅବସରରେ ଆଗମନ କରୁଛନ୍ତି। ଏହି ଯୋଗ ସହ ମାଳିକା ଅନୁସାରେ ତ୍ରିଗିରି ଯଥା ଉଦୟଗିରି, ରତ୍ନଗିରି, କୋଲଣଗିରିର ମଧ୍ୟସ୍ଥଳ ବିରୂପା ଗେଙ୍ଗୁଟି ଓ କେଲୁଅ ନଦୀର ସଙ୍ଗମ ଘଟିଥିବାରୁ ଏହି ମଧୁବାରେଣୀ ସ୍ନାନ ପାଇଁ ଏହି ପ୍ରକୃଷ୍ଟ ସ୍ଥାନ ବୋଲି ମଠାଧୀଶ ହରିହର ଦାସ କହିଛନ୍ତି। ଏହି ବାରେଣୀ ସ୍ନାନ ପରିପ୍ରେକ୍ଷୀରେ ଏକ ଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏତଦ୍ଭିନ୍ନ ବହୁ ସାଧୁସନ୍ଥ ମଧ୍ୟ ଏହି ଆୟୋଜନକୁ ପୁରାଣ ବର୍ଣ୍ଣିତ ବୋଲି ଆଖ୍ୟା ପ୍ରଦାନ କରିବା ସହ ସମ୍ମତି ପ୍ରଦାନ କରିଛନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନର ବହୁ ପଦାଧିକାରୀ ସ୍ଥାନ ପରିଦର୍ଶନ କରି ଆଇନ ଶୃଙ୍ଖଳା ବ୍ୟବସ୍ଥା ନିମନ୍ତେ ପଦକ୍ଷେପ ଗ୍ରହଣ କରୁଥିବା କଥା ଆୟୋଜକ ମଣ୍ଡଳୀର ସଦସ୍ୟ ସଞ୍ଜୟ କୁମାର ଖୁଣ୍ଟିଆ ମତବ୍ୟକ୍ତ କରିଛନ୍ତି। ଏହି ସ୍ନାନ ଯୋଗରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହେବେ ବୋଲି ଆଶା କରାଯାଉଛି।
ମୁଁ ସଞ୍ଜୟ କୁମାର ଖୁଣ୍ଟିଆ, ଘର ଖଡ଼ଗପୁର।
ଆଚ୍ଛା, ଏଠି ବାବା ଯେଉଁ ପ୍ରକାର କଥା କହୁଛନ୍ତି ପୌରାଣିକ ବିଷୟବସ୍ତୁକୁ ନେଇ, ଆପଣ ଗ୍ରାମବାସୀମାନଙ୍କ ପକ୍ଷରୁ କ'ଣ କେମିତି ପ୍ରସ୍ତୁତି ହେବ, 3 ତାରିଖରେ ଯଜ୍ଞ ହେବ ବୋଲିକି?
ଆମର ବାବା ଏଇ ହରି ନିକଟସ୍ଥ ଯେଉଁ ହରିହାଟ ମଠର ମଠାଧୀଶ ବାବା ଆସି ଆମ ଗାଁରେ ପହଞ୍ଚିଲେ ଏବଂ ତାଙ୍କ ସହିତ ମଧ୍ୟ ପାରାଦ୍ୱୀପରୁ ଅନେକ ସାଧୁସନ୍ଥ ଆସିଥିଲେ। ଆମର ଏଇଠି ଗାଁ ବାଲାଙ୍କୁ ଡାକି ଆଲୋଚନା ହେଲା। ଆଲୋଚନା ସେ ବିଭିନ୍ନ ପ୍ରକାର ଯେଉଁ ମାଳିକା, ବିଭିନ୍ନ ପୌରାଣିକ ତଥ୍ୟକୁ ଆଧାର କରି ଦେଖେଇଲେ, ଦର୍ଶେଇଲେ ଯେ ପୌରାଣିକ ଯେଉଁ ଆମର ମାଳିକା ହଉ, ପଞ୍ଚସଖାଙ୍କ କଥା ହଉ, ତାଙ୍କ କଥାରୁ ଯେଉଁ ଲେଖାରୁ ଉଦ୍ଧୃତ କରି ସେ ଯେଉଁ ଠିକଣା ସବୁ ଦେଇଛନ୍ତି, ତାକୁ ଆଧାର କରି କହିଲେ ଏଇ ଜାଗା ହିଁ ସେଇ ଜାଗା ବୋଲି ଏମାନେ କଲେ। ଆଉ ଏଗୁଡ଼ା 500 ବର୍ଷ ପରେ ପୁଣି ଗୋଟେ ଏଠି ଯେଉଁ ମୀନ ଶନି ଯୋଗ ପଡ଼ିଛି, ଏଟାକୁ ମଧୁବାରିଣୀ ସ୍ନାନ ଯୋଗ, ସେୟାକୁ ଆଧାର କରି ସେମାନେ ବିଶ୍ୱାସ କରି ଆମେ ଏଇଠି ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମ ଖଡ଼ଗପୁର ଗାଁର ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପରେ ସହଯୋଗ ଦୀର୍ଘ 8 ଦିନ ହେଲା କରିଆସୁଛନ୍ତି, ଯାହାଫଳରେ ଏଠି ନଈ ସଫାଠୁ ଆରମ୍ଭ କରି ଯଜ୍ଞ ମଣ୍ଡପ, ରାସ୍ତାଘାଟ କରିବା ବହୁତ ଦ୍ରୁତ ଗତିରେ କାମ ଚାଲିଛି। ନଦୀର ଆର ପାର୍ଶ୍ୱରେ ମଧ୍ୟ ସେଭଳି କାମ ଚାଲିଛି। ଗତକାଲି ମଧ୍ୟ ଉପଜିଲ୍ଲାପାଳ ମହୋଦୟ ଆସି, ଅଗ୍ନି ସୁରକ୍ଷା ବାହିନୀର ତାଙ୍କ ଲୋକ ଆସି ଏଠି ମଧ୍ୟ ତଦାରଖ କରିଦେଇକି ଯାଇଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଯେଉଁ ଦିନ ଏପ୍ରିଲ 3 ତାରିଖ ଧାର୍ଯ୍ୟ କରାହେଇଛି ଯେଉଁ ଦିନକୁ, ସେଇଦିନ ଆମେ ଅନୁମାନ କରୁଛୁ ହଜାର ହଜାର ସଂଖ୍ୟାରେ ଲୋକ ଏଠି ପହଞ୍ଚି ବୁଡ଼ ପକାଇବାର ସୁଯୋଗ ନେବେ। ଆଉ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ସେଠି କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆମେ ମଧ୍ୟ ଏଠି ଆମ ଗାଁର ସମସ୍ତ ଯୁବକ ଇଏ ଶାନ୍ତି ଶୃଙ୍ଖଳା ସୁରକ୍ଷା ସହିତ ସମସ୍ତ କାର୍ଯ୍ୟ ସମାପନ ହେବ, ସେ ଦିଗରେ ସମସ୍ତେ ଆମେ କାମ କରୁଛୁ।
ଆମେ ହେଉଛୁ ହରିହାଟ ପଡ଼ିଆ, ଏ ହରିହର କ୍ଷେତ୍ର ଦେକୁଡ଼ିର ପୀଠାଧୀଶ।
ଆଚ୍ଛା, ଆପଣ ଆଗମନର ଟିକେ ବାର୍ତ୍ତା ଦେବେ କି? ଆପଣ କାହିଁକି?
ମୀନଶନି ଯୋଗ ପଡ଼ୁଛି, ମହାପୁରୁଷମାନେ ଲେଖିଛନ୍ତି, ଆମର କୋହିନୂର ପ୍ରେସ୍ ପଞ୍ଜିକା, ଶ୍ରୀକ୍ଷେତ୍ର ପଞ୍ଜିକାରେ ଅଛି ଯେ ଗୁରୁବାର ମୀନଶନି ପଡ଼ିବ। ଇଏ 500 ବର୍ଷ ପୂର୍ବରୁ ମଧ୍ୟ ଲେଖିଛନ୍ତି ଯେ ଯେତେବେଳେ ମୀନଶନି ଗୁରୁବାର ପଡ଼ିବ, ସେଇଦିନ ଯେଉଁଟା ଆମର ଚୈତ୍ର ମାସ 3 ତାରିଖ, 3 ତାରିଖ ଯେଉଁ ମୀନଶନି ଗୁରୁବାର ପଡ଼ିବ, ସେଇଦିନ ଏଇ ଜାଗାରେ ଗୋଟେ ତ୍ରିବେଣୀ ସଙ୍ଗମ ଯୋଗ ବାରିଣୀ ବୋଲିକିରି ଗୋଟେ ହେବ ବୋଲିକି ତାର ପ୍ରମାଣ ଅଛି। ତେଣୁକରି ମହାପୁରୁଷମାନେ ଭୁରି ଭୁରି ପ୍ରମାଣ ଦେଇଛନ୍ତି। ତେଣୁ ବହୁତ ପ୍ରମାଣ ଦେଇଥିବାରୁ ସେଇ ଦିନଟି ଏଇ ଜାଗାରେ ସେଇ କାର୍ଯ୍ୟ ହେବ ବୋଲିକିରି ଆମେମାନେ ସବୁ ପ୍ରସ୍ତୁତିରେ ଅଛୁ।
ଆଚ୍ଛା, ଏ ତ୍ରିବେଣୀ ସଙ୍ଗମ ତିନୋଟି ନଈର ଧାର ଏଠି ମିଶିଛି।
ମିଶିଛି।
କେଉଁ ଆଧାରରେ ଆପଣ ସେ ଆଧାରରେ ଏଠି ଯଜ୍ଞ କାର୍ଯ୍ୟ ଆରମ୍ଭ କରିବେ ବୋଲି ଭାବିଛନ୍ତି?
ଏ ଯେଉଁ ଆଧାର ଆମର ଗୋଟେ ଜିନିଷ ହେଉଛି, ମେନ୍ ହେଉଛି ପଞ୍ଚସଖାଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଯେଉଁ ଲେଖା ଅଛି, ତାଳପତ୍ର ହଉ କି ଆମର ମାଳିକା ହଉ, ଏଥିରେ ଲେଖା ଅଛି। କିନ୍ତୁ ଆ ଦେହରେ ସମସ୍ତଙ୍କର ମାନେ 5ଟି ପଞ୍ଚାୟତର ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରାଯାଉଛି।
ଆପଣ କେମିତି ମାନେ ଏଟାକୁ ଏଇ ଜାଗାକୁ ସ୍ଥିର କଲେ?
ଆମେ ସ୍ଥିର କଲୁ ଏଇଥିପାଇଁ ଯେ ସେମାନେ ଲେଖିଛନ୍ତି ଯେ ଗୋହିରା ଟିକିରେ ଥିବ, ପରଶୁରାମ ବିହାରୀଙ୍କର ଜାଗା ଥିବ, ସେପଟରେ କୋଲନଗିରି, ରତ୍ନଗିରି, ଉଦୟଗିରି, ବଡ଼ିଅ ପାହାଡ଼, ଏସବୁ ବହୁତ ବହୁତ ପ୍ରମାଣ ସବୁ ଆଦେହରେ ଅଛି। ବାଲିଆ ପାଖରେ ବାଲିଆ ଥିବ, ଏମିତି ସବୁ ସବୁର କାର୍ଯ୍ୟକ୍ରମ ତାଙ୍କ ନାଁ ଥିବାରୁ ତା ଯୋଉ ଆମର ନୀଳକଣ୍ଠେଶ୍ୱର ମହାଦେବ ଥିବେ, ଏମିତି ସବୁ ବହୁତ ପ୍ରମାଣ ତାର ଅଛି, ଅଶେଷ ଶହ ଶହ ପ୍ରମାଣ ଅଛି।
ଏ ମହାଦେବଙ୍କ ନୀଳକଣ୍ଠେଶ୍ୱରଙ୍କ ସମ୍ପର୍କରେ ଆପଣଙ୍କର କ'ଣ ଅଭିଜ୍ଞତା ଅଛି ଟିକେ କହିଲେ?
ନୀଳକଣ୍ଠେଶ୍ୱର ମହାଦେବ ସେ ହେଉଛନ୍ତି ବହୁତ ପୁରୁଣା ପୁରାତନ ମହାଦେବ, ଯିଏକି ଏଠି ଯେତେବେଳେ ବହୁତ କୌଣସି ଲିଙ୍ଗ ନଥିଲେ, ଏଇ ଚାରି ଲିଙ୍ଗ ଯିଏକି ଆମର ଏପଟେ ରହିଲେ ନୀଳକଣ୍ଠେଶ୍ୱର ମହାଦେବ, ସେଠି ସମସ୍ତେ ତାଙ୍କୁ ମାନନ୍ତି ଆଉ ସମସ୍ତେ ମଧ୍ୟ ଯାଆନ୍ତି। ଏବେ ତ ଦି କୂଳରେ ଦି ମହାଦେବ ମଧ୍ୟ ଅଛନ୍ତି।
ଆଚ୍ଛା, ନଈର ଦି ପଟରେ ଗୋଟେ ହେଉଛି ଖଡ଼ଗପୁର ଘାଟ, ଆଉ ଗୋଟେ ସେକର ଦି କରରେ କରିବାର ଅଭିପ୍ରାୟ କ'ଣ?
ସେମାନେ ଲେଖିଛନ୍ତି ଦି କୂଳରେ ଇଏ କାର୍ଯ୍ୟକ୍ରମ ହେବ। ଯେହେତୁ ନଈ ବହି ଯାଇଛି, ନଈର ଦି ପାର୍ଶ୍ୱରେ କାର୍ଯ୍ୟ ହେବ, କାହିଁକିନା ନଈର ଦି ଧାର ଅଛି। ତେଣୁକରି ଯେତେବେଳେ ତିନି ନଦୀର ସଙ୍ଗମସ୍ଥଳୀ, ତେଣୁ ଗୋଟାଏ ପଟରେ କେବେ କାର୍ଯ୍ୟ ସିଦ୍ଧି ହେବ ନାହିଁ।
ଆଚ୍ଛା, ଏଇ ଯେଉଁ ଏହା ଦ୍ୱାରା ହେବା ଦ୍ୱାରା, ଯଜ୍ଞ ହେବା ଦ୍ୱାରା କ'ଣ ବିଶ୍ୱର କ'ଣ ହେବ?
ବିଶ୍ୱରେ ନିଶ୍ଚିତ ମଙ୍ଗଳ ହେବ। ତା ଯାହାର ଶନି ସପ୍ତାହ ପଡ଼ିଥିବ, ଶନି ଗ୍ରହ, ସେମାନେ ମଧ୍ୟ ଏଥିରେ ତିନି ଶନି ମଧ୍ୟ ଏଠି ଅଛନ୍ତି। ତିନି ଶନି ତ୍ରିକୋଣ ଭୂମି ହିସାବରେ ଅଛନ୍ତି। ଏଠି ଯେଉଁମାନେ ସ୍ନାନ କରିବେ ତାଙ୍କର ଶନି ଦଶା ଖଣ୍ଡନ ହେବ, ତେଣୁ ଆଉ ଯେଉଁମାନେ ବି ସ୍ନାନ କରିବେ ତାଙ୍କର ବହୁତ ମଙ୍ଗଳ ହେବ।
ଏଇଟା କେବେଠାରୁ ଆରମ୍ଭ ହେବ ଏ ଯଜ୍ଞ?
ଇଏ କେବଳ ଗୋଟିଏ ଦିନ ପାଇଁ ହେବ ଏ ବର୍ଷ, ଯେହେତୁ 3 ତାରିଖ, ଏପ୍ରିଲ 3।
ଏପ୍ରିଲ 3 କେତେବେଳୁ ଆରମ୍ଭ ହେବ?
ଇଏ ଆରମ୍ଭ ହେବ ତା ପୂର୍ବ ଦିନ ମଧ୍ୟ ଅଗ୍ନି ମାନେ ଆମେ ରଖିବୁ ସୂର୍ଯ୍ୟ ଅଗ୍ନି, କିନ୍ତୁ ତାପରେ ସକାଳୁ ପ୍ରାତଃ ମୁହୂର୍ତ୍ତରୁ କାର୍ଯ୍ୟକ୍ରମ ହେବ, କିନ୍ତୁ 10 ଠାରୁ ଆମର ଯେଉଁ ଆମର ସ୍ନାନର କାର୍ଯ୍ୟକ୍ରମ ହେବ ଦିନ 10ଟା।
କେତେ ଲୋକ ସ୍ନାନ କରିବେ?
ସେଇଟା ପ୍ରଭୁଙ୍କ ଇଚ୍ଛା, ଆମେ କିଛି କହିପାରିବୁନି। ତେଣୁକରି ସେଇଟା ତାଙ୍କ ନିର୍ଦ୍ଦେଶ। ସିଏ ଯାହାକୁ ଯାହା କଣ୍ଠରେ ବସିବେ, ଯିଏ ଆସିବେ ସେମାନେ କାମ କରିବେ, ସେଇଟା ତ ଆମେ ଆଉ କହିପାରିବୁନି। ଆମେମାନେ କାର୍ଯ୍ୟ କରୁଛୁ।
ଆଚ୍ଛା, ପ୍ରଭୁ ଆପଣ କାହା ଭାବୁଛନ୍ତି, ସ୍ୱୟଂ ନିରାକାର ନା ବର୍ତ୍ତମାନ?
ଆମେ ବର୍ତ୍ତମାନ ଭାବୁଛୁ ସ୍ୱୟଂ ଯାହାକୁ ନିର୍ଦ୍ଦେଶ ବର୍ତ୍ତମାନ ହେଉଛି ନିର୍ଦ୍ଦେଶ ପଞ୍ଚସଖା, ତାପରେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମଧ୍ୟ ଅଛନ୍ତି। ତେଣୁ ଆମେ ମଧ୍ୟ ପୁରୀ ଯାଉଛେ, ପୁରୀରୁ ମଧ୍ୟ ସେମାନେ ମଧ୍ୟ ଆସିକି ଏଠି ମଧ୍ୟ ବୁଡ଼ ପକେଇବେ।
ଲୁଇପା, ଶବରୀପା, ସରହପା, ଏମାନେ ମଧ୍ୟ ସେ ଜାଗାରେ ସିଦ୍ଧିଲାଭ କରିଥିଲେ। ପ୍ରମାଣ ଅଛି ଯେ ତ୍ରିବେଣୀ ସଙ୍ଗମଠାରେ ଉଦୟଗିରି ଖଡ଼ଗପୁର ସେଇ ସ୍ଥାନରେ ସେ ସନ୍ଥ ବିରୂପା ସେଠି ସେ ସିଦ୍ଧିଲାଭ କରିଥିଲେ, ତନ୍ତ୍ରରେ ସାଧନାରେ ସିଦ୍ଧିଲାଭ କରିଥିଲେ ଏବଂ ସେ ଯୋଗିନୀ ସନ୍ତୁଳା ତନ୍ତ୍ର ରଚନା କରିଥିଲେ ଏବଂ ସେ ବହୁତ ତଥ୍ୟ ଭିତ୍ତିକ ଲେଖା ସବୁ ଲେଖିଥିଲେ। ଜ୍ଞାନ ଉଦୟ ହୋଇଥିଲା। ସିଦ୍ଧପୀଠ ସେଟା କୁହାହେଉଥିଲା, ସିଦ୍ଧପୀଠ, ସିଦ୍ଧସ୍ଥଳୀ କୁହାହେଉଥିଲା ତାକୁ। ସେଠି ମଧ୍ୟ ସିଦ୍ଧ ଖାଲ ବି ଅଛି। ସେ ସ୍ଥାନରେ ସିଦ୍ଧ ଖାଲ ଅଛି ଉଦୟଗିରି ପାଖରେ, ଖଡ଼ଗପୁର ପାଖରେ। ଏପରିକି ହରିହର ବାବା ଯିଏ ଯଜ୍ଞ କରୁଛନ୍ତି ବର୍ତ୍ତମାନ ଖଡ଼ଗପୁରରେ, ସେ ଜଣେ ସିଦ୍ଧ ସାଧକ। ସେ ଜାଗାରେ ମଧ୍ୟ ହରିହାଟ ପଡ଼ିଆ ପାଖରେ ଏକ ସିଦ୍ଧ ଢିଅ ଅଛି, ସିଦ୍ଧ ଖାଲ। ସେ ସିଦ୍ଧ ଢିଅରେ ସେଠି ସେ ମଧ୍ୟ ବି ଆଗେ ସିଦ୍ଧମାନେ ସେଠି ରହୁଥିଲେ, ସ୍ନାନ କରୁଥିଲେ ଏବଂ ଯୋଗ କରୁଥିଲେ। ଏଇଟା ସିଦ୍ଧସ୍ଥଳୀ ଥିଲା। ଏବଂ ବିରୂପା ସେଠାରେ ବିଭିନ୍ନ ମାନେ ଗ୍ରନ୍ଥ ରଚନା କରିଥିଲେ। ଦୋହାକୋଷ, ବିରୂପାପାଦ, ଚତୁରାଶତୀ, ବିରୂପା ବଜ୍ରଗୀତିକା ଏଇସବୁ ରଚନା କରିଥିଲେ ସବୁ। କିନ୍ତୁ ଏଇଟା ସେଟା ସିଦ୍ଧସ୍ଥଳୀ, ସିଦ୍ଧିଲାଭ କରିଥିଲେ। ଏପରିକି ତାଙ୍କୁ ରଜା ଯେ କହିଥିଲେ ତୁମେ ଜଣେ ଭଣ୍ଡ ବୋଲି କହିଥିଲେ, ପରୀକ୍ଷା କରିଥିଲେ। କାଶୀ ବିଶ୍ୱନାଥ ମନ୍ଦିର ସେଠି ଅଛି ଉଦୟଗିରି ପାଖରେ, ଖଡ଼ଗପୁର ପାଖରେ କିନି। ସେ ଜାଗା ତାକୁ ଯେତେବେଳେ ଆଣ୍ଠେଇ ଦେଲେ କାହାକୁ, ସନ୍ଥ ବିରୂପାଦ ସିଦ୍ଧକୁ, ସେତେବେଳେ ସେ ଶିବଲିଙ୍ଗ ହେଇକି ସୁନା ହେଇଗଲା। ତେଣୁ ଏଇ ଯେଉଁ ପ୍ରକାର ତତ୍ତ୍ୱ, ଆଶ୍ଚର୍ଯ୍ୟ ତତ୍ତ୍ୱ ଯେ ଯିଏ ଶିବ ସେହି ଶିବ ଶମ୍ଭୁ ସେହି ମଧ୍ୟ ବୁଦ୍ଧ। ତେଣୁ ସେଇ ହିସାବରେ ରାଜା ନିଜେ ପାତ୍ର ପଡ଼ି କ୍ଷମା ମାଗିଥିଲେ। ଏଇ ଯେଉଁ ସିଦ୍ଧପୀଠ, ସେଠି ବହୁତ ଯଜ୍ଞ ହେଇଛି। ପଞ୍ଚସଖା ମାନେ ମଧ୍ୟ ବି ଯଜ୍ଞ କରିଥିବା ସମ୍ଭାବନା
ଗୋଟେ ବାଇଟ୍ ନେଉଛି।
ସେଠି ମଧ୍ୟ ବି
ସାର୍, ଟିକେ ଟିକେ ଛାଡ଼ିକି।
ଏବଂ ଆମର ସିଦ୍ଧ ଖାଲ ଯେଉଁ ଅଛି ହରିହାଟ ପଡ଼ିଆ, ସେଠି ମଧ୍ୟ ଯଜ୍ଞ ହୋଇଥିଲା, ହରିହାଟ ହେଇଥିଲା ସେଠି। ସେଠି ମଧ୍ୟ ସିଦ୍ଧମାନଙ୍କ ସ୍ଥାନ ଥିଲା। ସେଠି ସିଦ୍ଧ ଖାଲ ରହିଛି, ତା ନାଁ ସିଦ୍ଧ ଖାଲ ରହିଛି, ସିଦ୍ଧ ଢିଅ ରହିଛି। ଏପରିକି ଉଦୟଗିରି ପାଖରେ ସିଦ୍ଧ ଖାଲ ଅଛି। ବିରୂପାର ଗୋଟେ ଅଂଶ, ବିରୂପା ସେଇ ବାଟ ପ୍ରଭାବ ହେଇଥିଲା, ତ୍ରିବେଣୀ ହେଇଥିଲା ସେଠି, ତ୍ରିବେଣୀ ସଙ୍ଗମ ହେଇଥିଲା। ତେଣୁ ମହାଗୁପ୍ତ ପ୍ରୟାଗ କରିଥିଲା ଉତ୍କଳର, ଓଡ଼ିଶାର। ତେଣୁ ସେ ଜାଗାରେ ଶନି ମଧ୍ୟ ରହିଛନ୍ତି, ଶନୀଶ୍ୱର ଘାଟ ରହିଛି ବଜ୍ରପୁରରେ। ସେପଟେ ତାଳୁଆରେ ମଧ୍ୟ ତ୍ରିବେଣୀ ପାଖରେ ରହିଛନ୍ତି, ସାଉରିଆ ପାଖରେ ମଧ୍ୟ ତ୍ରିବେଣୀ ଅଛି। ଏଠି ତ୍ରିବେଣୀ ସଙ୍ଗମ ସେଠି ହେଇଛି ତିନିଟା ଜାଗାରେ। ତେଣୁ ତ୍ରିବେଣୀ ପୀଠରେ ଅତି ପବିତ୍ର। ଯେମିତି ଗଙ୍ଗାରେ, ଯେମିତି ଆମର ଆଲାହାବାଦରେ ପ୍ରୟାଗରେ ତ୍ରିବେଣୀରେ ବୁଡ଼ ଦେଲେ ମାନେ ମହାମୁକ୍ତି ହୁଏ, ମାନେ 84 ନରକରୁ ପୁରା ପାରି ହୁଅନ୍ତି। ଏଠି ମଧ୍ୟ ବି ଏ ମହାଗୁପ୍ତ ପ୍ରୟାଗ ହେଉଛି ଓଡ଼ିଶାର ଆମର ପ୍ରୟାଗସ୍ଥଳୀ। କେଉଁଟା ହେଉଛି ଉଦୟଗିରି ଖଡ଼ଗପୁର ଏବଂ ବିରୂପା ଘାଟ। ବିରୂପାଙ୍କ ନାମରୁ ଏଠି ବିରୂପା ହେଇଛି, ବିରୂପାଦ ନାମରୁ ବିରୂପା ହେଇଛି। 84 ଧାତାଙ୍କ ନାମରୁ ଏଠି 84 କାଠି ଗଭୀର ବହି ଯାଉଥିଲା ତ୍ରିବେଣୀ। ତେଣୁ ଏଠି ଏଇ ଜାଗାରେ ମାନେ ସ୍ନାନ କଲେ, ତପସ୍ୟା କଲେ ମାନେ 64 ନର୍କରୁ ମୁକ୍ତ ହେବା ସଙ୍ଗେ ସଙ୍ଗେ, 84 ମାନେ ନର୍କରୁ ମୁକ୍ତ ହେବା ସଙ୍ଗେ ସଙ୍ଗେ ମାନେ ବିଭିନ୍ନ ପାପରୁ ମଧ୍ୟ ମୁକ୍ତ ହୋଇପାରନ୍ତି ଏବଂ ସମସ୍ତ ପ୍ରକାର ଗ୍ରହ ପୀଡ଼ା ମଧ୍ୟ ନଷ୍ଟ ହୁଏ। ତେଣୁ ଆଗରୁ ରହିଛି ଏବଂ ଏବେ ମଧ୍ୟ ବି ଯେହେତୁ ଜଣେ ସିଦ୍ଧ ସାଧକ, ତାଙ୍କର ମହିମା ମଧ୍ୟ ଅଛି। ସେ ଆଜକୁ 12-14 ବର୍ଷ ହେଲା ଯଜ୍ଞ କରୁଛନ୍ତି ହରିହାଟ ପଡ଼ିଆରେ, ବିଭିନ୍ନ ସ୍ଥାନରୁ ମାଟି ଯାଚି ଆଣି କରୁଛନ୍ତି। ସେ ନିର୍ମାଳା ମଧ୍ୟ ଯଜ୍ଞ କରୁଛନ୍ତି। କୁହାଯାଉଛି ସେ ପଞ୍ଚସଖା ମଧ୍ୟରୁ ଅନ୍ୟତମ ଜଣେ ବୋଲିକି ତାଙ୍କର ଅବତାର ବୋଲି କହୁଛନ୍ତି, ଯଶୋବନ୍ତ ବୋଲି କୁହାଯାଉଛି, ହେଇଥାଇପାରେ, କହିହେବନି ତ। ତେଣୁ ସେ ଜଣେ ସିଦ୍ଧ ସାଧକ ଏବଂ ସେ ଯାହା କହୁଛି ଯଜ୍ଞ ହେବାଟା ଅତି ଭଲ କଥା। ଯଜ୍ଞ ହେଲେ ସମସ୍ତ ପାପ ମାନେ ମୁକ୍ତି ହେଇଯାଏ, ପାପ ମଧ୍ୟ ଦୂର ହେଇଯାଏ। ଲୋକମାନେ ମଧ୍ୟ ବି ସେଇ ଘାଟରେ, ତ୍ରିବେଣୀ ଘାଟରେ ସ୍ନାନ କଲେ ସେଠୁ ମଧ୍ୟ ପାପରୁ ମଧ୍ୟ ମୁକ୍ତି ହେବେ, ବିଭିନ୍ନ ରୋଗ ବୈରାଗ୍ୟରୁ ମଧ୍ୟ ମୁକ୍ତି ପାଇଯିବେ, ବିଭିନ୍ନ ପ୍ରକାର ଗ୍ରହ ପୀଡ଼ାରୁ ମଧ୍ୟ ରକ୍ଷା ପାଇବେ ମଧ୍ୟ ରହିଛି, ପୁରାଣ ବର୍ଣ୍ଣନା ରହିଛି, ମାଳିକା ବର୍ଣ୍ଣନା ରହିଛି। ତେଣୁ ସେ ଜାଗାରେ ଯେଉଁ ହେଉଛି, ଯେଉଁ ମାନେ ପ୍ରୟାସ କରାଯାଉଛି, ଯେଉଁ ଯଜ୍ଞ କରାହେବ, ଅତି ମହତ ଉଦ୍ଦେଶ୍ୟ। ଯଜ୍ଞ ହେବାଟା ଆବଶ୍ୟକତା ଅଛି ସେ ତ୍ରିବେଣୀ ପୀଠରେ, ଯାହାକି ଅତୀତରେ ହୋଇଥିଲା, ମଝିରେ ପଞ୍ଚସଖା ସମୟରେ ହେଇଥିଲା, ତାହା ଏବେ ନଷ୍ଟ ହୋଇଯାଇଛି, ବୁଡ଼ିଯାଇଛି। ଏବେ ପୁନର୍ବାର ତାକୁ ପୁନରୁଦ୍ଧାର କରାଯାଉଛି, ମହତ କଥା। ଏବଂ ସେଇ ଯେଉଁ କୁହାଯାଉଛି ଯେଉଁ ମାନେ ଗହିରା ଟିକରା, ସେ ଗହିରା ଟିକରା ସ୍ଥାନ ସେଇଟା, ସେଇ ଜାଗାରେ ମଧ୍ୟ ତ୍ରିବେଣୀ ଫେରେ ବହିଛି। ସେଠି କେଉଁଠି ଖଡ଼ଗପୁର ପାଖରେ ନଈ ବିରୂପା ନଈ ଆଉ ଗୋଟେ ଧାର ଆସି ମିଶି ଗବଗଡ଼ାରେ, ସେଇଟା ତ୍ରିବେଣୀ ହେଇ ବହିଯାଇଛି ପୂର୍ବକୁ। ତେଣୁ ଖାଲି ସେଠି ତ୍ରିବେଣୀମୟ, ତିନିଟା ଜାଗା ତ୍ରିବେଣୀ। ଏଇଭଳିଆ ପୀଠରେ କେଉଁଠି ଖଡ଼ଗପୁର ତ୍ରିବେଣୀ, ସାଉଡ଼ିଆ ପାଖରେ ତ୍ରିବେଣୀ ଏବଂ ତିଗିରିଆ ପାଖରେ ତ୍ରିବେଣୀ। ତେଣୁ ଏ ତ୍ରିବେଣୀ ସଙ୍ଗମ କହୁଛି, ତିନିଟା ତ୍ରିବେଣୀ କେଉଁଠି ମିଳିନାହିଁ, ତିନି ତ୍ରିବେଣୀ ଘାଟ। ଏ ତିନି ତ୍ରିବେଣୀରେ ଯେଉଁଟା ଗହିରା ଟିକିରି କୁହାହେଉଥିଲା, ଗହିରା ଟିକିରି ଠାରେ ଟିଗିରିଆକୁ ଗହିରା, ସେଟା ଗହିରୀ ଅଛି। ବିରୂପାର ଗହିରା ପଳେଇ ଗବଡ଼ାକୁ, ଗହିରା, ଗହିରା ଟିକିରା, ଗହିରା ଟିକିରା, ଗହିରା ଟିଗିରିଆ। ତ ଟିଗିରିଆ ସ୍ଥାନ ନାମ ମଧ୍ୟ ମାଳିକାରେ ରହିଛି। ମାଳିକା ପ୍ରସିଦ୍ଧ ସ୍ଥାନ ହେଉଛି ଟିଗିରିଆ। ମାଳିକା ପ୍ରସିଦ୍ଧ ସ୍ଥାନ ହେଉଛି କମଳପୁର, ମାନେ ତୁମର ହେଉଛି ଖଡ଼ଗପୁର। ମାଳିକା ପ୍ରସିଦ୍ଧ ସ୍ଥାନ ହେଉଛି ତୁମର ଗୁପ୍ତ ପ୍ରୟାଗ, ଯେଉଁଟା ଖଡ଼ଗପୁର, ମାନେ ସେଟା ହେଉଛି ଉଦୟଗିରି ଏବଂ ସାଉଡ଼ିଆ। ଏଇସବୁ ସ୍ଥାନ ତିନୋଟି ମହାଗୁପ୍ତ ପ୍ରୟାଗ ଥିବାରୁ ଏ ଜାଗାରେ ସେ ଜାଗା ସବୁ ଜାଗାରେ ଯଜ୍ଞ ହେଇଛି। ତେଣୁ ଏଠି ଯଜ୍ଞ ହେବାର ଆବଶ୍ୟକତା ଅଛି। କୁହାଯାଏ ମଧ୍ୟ ବି ଯେ ମାଳିକା ଶେଷ ବେଳକୁ ସେଠି ରକ୍ତପାତ ହେବାର ସମ୍ଭାବନା ଅଛି। ହୁଏତ ସେ ରକ୍ତପାତକୁ ଏଡ଼େଇବା ପାଇଁ ମନୁଷ୍ୟଙ୍କ ଭିତରେ ହୃଦୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପରୋପକାର ଭାବ ଉଦୟ କରିବା ପାଇଁ ଏ ଯଜ୍ଞର ଆହ୍ୱାନ କରାଯାଉଛି, ଯଜ୍ଞର ପ୍ରୟାସ କରାଯାଉଛି। ଧନ୍ୟବାଦ ସେ ବାବାଙ୍କୁ, ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୋଇଯିବ, ଓଡ଼ିଶାର ଦୁଃଖ ଦୁର୍ଦ୍ଦଶା ପଳେଇଯିବ। ଏହି ପ୍ରକାର ଯଜ୍ଞ ହେଲେ ଲୋକମାନଙ୍କ ମଧ୍ୟ ଧର୍ମଭାବ ସୃଷ୍ଟି ହେବ, ଅହଙ୍କାର, ଗର୍ବ, ନୈରାଶ୍ୟ ଭାବ ଦୂରେଇଯିବ ଏବଂ ଲୋକମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା ମାନେ ଗତି କରି ଏକ ସତ୍ୟ ଯୁଗର ମାନେ ଅୟମାରମ୍ଭ ପର୍ବ ହେବ, ସ୍ୱାଗତ କରିବେ। ଏହା ନିଶ୍ଚିତ କଥା, ଏହା ଭଲ କଥା। ଯଜ୍ଞ ହେବା ଆବଶ୍ୟକତା ଅଛି।